ନୟାଗଡ଼ର ବୋହୂ ହେଲେ ଶ୍ରୀମତୀ ଗ୍ଲୋବାଲ ଇଣ୍ଡିଆ। ନୟାଗଡ଼ର ବୋହୂ ଶ୍ରୀମତୀ ମିନି ମଞ୍ଜରୀ ଦାସ ହେଲେ ଶ୍ରୀମତୀ ଗ୍ଲୋବାଲ ଇଣ୍ଡିଆ ବିଜେତା। ଗ୍ଲୋବାଲ ଇଣ୍ଡିଆ ବିଜେତା ପାଇଁ ସାରା ଭାରତର ବିଭିନ୍ନ ରାଜ୍ୟରୁ 10 ଜଣ ପ୍ରାର୍ଥୀ ଥିଲେ। ସେମାନଙ୍କୁ ପଛରେ ପକାଇ ମିନି ମଞ୍ଜରୀ ହୋଇଛନ୍ତି ବିଜେତା। ଚଳିତ ମାସ 18 ତାରିଖରେ ମୁମ୍ବାଇର ଜୁହୁଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରସ୍କାର ଉତ୍ସବରେ ବଲିଉଡର ନିର୍ଦ୍ଦେଶକ ଟିନୁ ବର୍ମା ଓ ପଦ୍ମଭୂଷଣ ଉଦିତ ନାରାୟଣ ଉପସ୍ଥିତ ଥିଲେ। ମିନି ମଞ୍ଜରୀ କହିଛନ୍ତି, ସେ ୟୁଟ୍ୟୁବରୁ ଦେଖି ପ୍ରାକ୍ଟିସ୍ କରୁଥିଲେ। ସ୍ୱାମୀଙ୍କ ପ୍ରେରଣାରେ ସେ ଆଗକୁ ବଢ଼ିବାରେ ସଫଳ ହୋଇଛନ୍ତି। ମିନି ମଞ୍ଜରୀ ଓ ତାଙ୍କ ସ୍ୱାମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
ନୟାଗଡ଼ ଜିଲ୍ଲାର ବୋହୂ ଏବଂ ଝିଅ ମିସେସ୍ ମିନି ମଞ୍ଜରୀ ଦାସ, ଯେ କି ମିସେସ୍ ଗ୍ଲୋବାଲ ଇଣ୍ଡିଆର ଆୱାର୍ଡ଼ ପାଇଛନ୍ତି ଏବଂ ଏ ଆୱାର୍ଡ଼ ପାଇଲା ପରେ ତାଙ୍କର ଖୁସିର ଲହରୀ ଦେଖିବାକୁ ମିଳିଛି। ଏବଂ ଆମ ପାଖରେ ଅଛନ୍ତି ଯେଉଁ ଗ୍ଲୋବାଲ ଇଣ୍ଡିଆ ଆୱାର୍ଡ଼ ପାଇଥିବା ମିସ୍ ମିନି ମଞ୍ଜରୀ ମ୍ୟାଡ଼ାମ୍। କହିବା, ଏ ଯେଉଁ ଜର୍ଣ୍ଣି ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି?
ହଁ, କଷ୍ଟ ତ ବହୁତ କରିବାକୁ ପଡ଼ିଛି। କଷ୍ଟ ଯେତିକି ଥିଲା, ବେଷ୍ଟ ପସିବୁଲ୍ ମୁଁ କରିବା ପାଇଁ ଚେଷ୍ଟା କରିଛି। ସେଥିପାଇଁ ଆୱାର୍ଡ଼ଟି ମୁଁ ପାଇଛି। ସାରା ରାଜ୍ୟରୁ ତ ଆସିଥିଲେ, ବହୁତ କଣ୍ଟେଷ୍ଟେଣ୍ଟ ଆସିଥିଲେ। ଭୟ ତ ନିହାତି ଭାବରେ ଲାଗୁଥିଲା, ଯେହେତୁ ମୁଁ ଫାଷ୍ଟ ଯାଇଥିଲି ଓଡ଼ିଶାରୁ। ତା ଭିତରେ ମୋ ସିଲେକ୍ସନ୍ ହେଇକି ମୋତେ ଭାରି ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ମୋ ହଜବେଣ୍ଡକୁ। ତାଙ୍କର ପ୍ରେରଣା ମୋ ପାଇଁ ବହୁତ କିଛି। ସିଏ ମୋତେ ସପୋର୍ଟ କରିଥିବାରୁ ମୁଁ ଆଜି ମିସେସ୍ ଗ୍ଲୋବାଲ୍ ଇଣ୍ଡିଆ ୱିନର୍ ହେଇକି ଆସିଛି 2025ର। ପ୍ରାକ୍ଟିସ୍ କରେ, ଘରେ ପ୍ରାକ୍ଟିସ୍ କରେ, ୟୁଟ୍ୟୁବ୍ ଦେଖିକି ପ୍ରାକ୍ଟିସ୍ କରେ। ଇଚ୍ଛା ଶକ୍ତି ଥିଲା ତ ସେଥିପାଇଁ କହିଲି। ମୋତେ ଯେହେତୁ ସେ ପ୍ରୋତ୍ସାହିତ କରିଥିଲେ, ମୁଁ ଯାଇଥିଲି। ଆଗକୁ ଚେଷ୍ଟା କରିବା, ଆଉ ଯଦି କିଛି ଅଫର୍ ଆସେ ତାହେଲେ, ଇଣ୍ଟରନ୍ୟାସନାଲି ଯଦି କିଛି ଅଫର୍ ଆସେ ତାହେଲେ ଚେଷ୍ଟା କରିବି। ପଦ୍ମଭୂଷଣ ଉଦିତ ନାରାୟଣଜୀ ଥିଲେ ଆଉ ଟୁନୁ ବର୍ମାଜୀ ବି ଥିଲେ। ତାଙ୍କଠୁ ମୁଁ ପ୍ରାଇଜ୍ କଲେକ୍ଟ କରିଛି। ହଁ, ନିହାତି ଭାବରେ ଏହା କହିବି ଯେ ଆଜିକା ସବୁ ଜିନିଷ ଗୁଡ଼ାକ ଲୁଚି ଲୁକାୟିତ ଭାବରେ ରହିଯାଉଛି। ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣଙ୍କ ପାଖରେ ଯେଉଁ ବି କଳା ଅଛି ତାକୁ ପଦାକୁ ଆଣନ୍ତୁ ଆଉ ନିଶ୍ଚିତ ଆପଣ ସଫଳତାରେ ପାଦ ଦେଇପାରିବେ।
ମିସେସ୍ ମିନି ମଞ୍ଜରୀ ଦାସ, ଯିଏକି ମୋର ୱାଇଫ୍, ଆଜି ମିସେସ୍ ଗ୍ଲୋବାଲ୍ ଇଣ୍ଡିଆ 2025ରେ ସମ୍ମାନିତ ହୋଇଛନ୍ତି ସୁଦୂର ମୁମ୍ବାଇରେ। ରାଜ୍ୟରୁ, ଅନେକ ରାଜ୍ୟରୁ ପାର୍ଟିସିପାଣ୍ଟ ଆସିଥିଲେ, ତା ଭିତରେ ସକ୍ସେସ୍ ହେଇଛନ୍ତି। ସେ ଆଗରୁ ପ୍ରାକ୍ଟିସ୍ କରେ, ଘରେ ପ୍ରାକ୍ଟିସ୍ କରେ, ୟୁଟ୍ୟୁବ୍ ଦେଖେ, ତାର ଇଚ୍ଛା ଶକ୍ତି ଥିଲା। ତେଣୁ ମୁଁ ତାକୁ ପ୍ରୋତ୍ସାହନ ଦେଲି ଯେ କୌଣସି ପ୍ରକାର ଯଦି ଭଲ ଅପରଚ୍ୟୁନିଟି ଆସୁଛି, କେବେ ଅପରଚ୍ୟୁନିଟି ଛାଡ଼ିବ ନାହିଁ। ଏବଂ ଯେତେବେଳେ ସର୍ବଭାରତୀୟ ସ୍ତରରେ ସିଲେକ୍ସନ୍ ପ୍ରୋସେସ୍ ଚାଲିଥିଲା ମୁମ୍ବାଇ ଗ୍ଲୋବାଲ୍ ଅର୍ଗାନାଇଜେସନ୍ର, ସେ ଦେଖିଲେ ଯେହେତୁ ମ୍ୟାଡ଼ାମ୍ ଆମର ବ୍ରାଣ୍ଡ ଆମ୍ବାସଡ଼ର ୱାର୍ଲଡ଼ ପିସ୍ରେ ଅଛନ୍ତି, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ଡିଫେଣ୍ଡର୍ସରେ, ସେ ବିଷୟରେ ତାଙ୍କୁ ସିଲେକ୍ସନ୍ କଲେ ଏବଂ ସେ ଆଗାମୀ ଦିନରେ ଇଣ୍ଟରନ୍ୟାସନାଲି ଦୁବାଇରେ ବି ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ଆଗଭର ହେଉଛନ୍ତି। ଏବଂ ଅନ୍ତରାଷ୍ଟ୍ରୀୟ ରକ୍ଷକ ସାରା ଭାରତବର୍ଷରେ 400+ ବ୍ରାଞ୍ଚେସ୍ ଏବଂ ଥାଉଜେଣ୍ଡସ୍ ମେମ୍ବର୍ସ ବି ସମାଜ ସେବାରେ କାମ କରୁଛନ୍ତି, ମାନବାଧିକାର ଲଢ଼େଇରେ ସାମିଲ ଅଛନ୍ତି। ତାକୁ ବି ସେ ମୋତେ ସପୋର୍ଟ କରୁଛନ୍ତି ଏବଂ ଟ୍ରେଜରର ବି ଅଛନ୍ତି, ସେ ସିଗ୍ନେଟରୀ ଅଥରିଟି ବି ଅଛନ୍ତି ଅର୍ଗାନାଇଜେସନ୍ର। ତେଣୁ ମୋତେ ଆଜି ଅନେକ ଅନେକ ଖୁସି ଲାଗୁଛି ଏବଂ ମୁଁ ଆହୁରି ବି ଆଗାମୀ ଦିନ ପ୍ରୋତ୍ସାହନ ଦେବି, ସେ ଆଗକୁ ବଢ଼ନ୍ତୁ।
ସ୍ୱାମୀଙ୍କ ପ୍ରେରଣା ଏବଂ ମୋବାଇଲରୁ ଶିଖି ଆଜି ସୁଦୂର ମୁମ୍ବାଇରେ ମିସ୍ ଗ୍ଲୋବାଲ ଇଣ୍ଡିଆର ଆଚିଭମେଣ୍ଟ ପାଇଛନ୍ତି। ଏହା ପରିବାର ଏବଂ ଅଞ୍ଚଳବାସୀରେ ଖୁସିର ଅନୁଭବ ଦେଖିବାକୁ ମିଳିଛି। ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।